ମୁଁ ନିଜେ ଆଖି ଆଗରେ ଦେଖୁଛି। ତେଣୁ ଏଇସବୁ କଥାରୁ ବିଚାର ହେଉଛି ଯେ ସାମାଜିକ ଜୀବନ କେମିତି ଦ୍ରୁତ ଗତିରେ ଅବକ୍ଷୟ ସ୍ତର ଦେଇ ଗତି କରୁଛି। ସାହିତ୍ୟ ଲେଖୁଛି, ସୃଷ୍ଟି କରୁଛି, ଗୀତି କବିତା ଲେଖୁଛି। ଗୀତି କବିତା ଆବେଦନ ସମାଜ ଉପରେ ସବୁଠୁ ଅଧିକ, କାହିଁକିନା ସବୁଠୁ ଲୋକପ୍ରିୟ ଜିନିଷ ହେଉଛି ଗୀତି କବିତା। ପ୍ରବନ୍ଧ ଆପଣମାନେ ପଢ଼ିବେନି, କେତେ ଜଣ ଜ୍ଞାନୀ ଗୁଣୀ ଆପଣମାନେ ଏଇଠି ଯିଏ ବସିଛନ୍ତି, ଏଇ ରଥ ମ୍ୟାଡ଼ାମ କି ଇଏ ମହାପାତ୍ର ସାରେ କି ପ୍ରଫେସର ଦାସ, ଏଇମାନେ ପଢ଼ିବେ। ସମସ୍ତେ ପଢ଼ିବେନି ପ୍ରବନ୍ଧ। ଗଳ୍ପ ମଧ୍ୟ ଦୀର୍ଘ ଗଳ୍ପ ସମସ୍ତେ ପଢ଼ିବେନି, କିନ୍ତୁ ଗୀତି କବିତା ଟିକେ ଗାଧେଇଲା ବେଳେ ବି ଗୁଣୁ ଗୁଣୁ ହଉଥିବେ ଯେ ତୋ ଆଖିର କେତେ କଥା ମୋ ମନ ନିରବତା ବୋଲୁଥିବେ, କିମ୍ବା ଆରତ ସୁରେ ମାରେ କରେ କଣ ଗୋଟିଏ ଗୀତଟିଏ, କେଉଁ ନାମ ଧରି ଡାକିବି ତୁମକୁ, ଗୁଣୁ ଗୁଣୁ ହଉଥିବେ କୋଉଠି ଯଦି ଶୁଣି ଦେଇଥିବେ। ଗୀତି କବିତାର ମଣିଷ ଉପରେ ପ୍ରଭାବ ବହୁତ ଅଛି। କିନ୍ତୁ ଆମର ଗୀତି କବି ମାନେ କଣ ଲେଖୁଛନ୍ତି ନା, ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ଶୁଣିଛନ୍ତି ଗୀତ ଯେ ନବମ ଶ୍ରେଣୀର ଯିଏ ଝିଅ, ତାର ପିଲାର ଯୌବନ ପ୍ରାପ୍ତି ହେଇନି, ଛୋଟ ଛୁଆ ଆସି ସ୍ନେହ ଆଦର କରିବାର କଥା, ଛାତିକି ମୁଁ ହଟ କରୁଛି। ହଟଟା ଓଡ଼ିଆ ଶବ୍ଦ ହେଇଗଲା ଗୀତି କବିତାରେ। ଭାଷା ପ୍ରଦୂଷଣ ଅତି ଦ୍ରୁତ ଗତିରେ ହଉଛି, ବହୁତ ଦ୍ରୁତ ଗତିରେ ଭାଷା ପ୍ରଦୂଷଣ ହଉଛି। ଏବେ ଗୋଟିଏ ସାର୍ ଅଛନ୍ତି ତ ମିଡିଆରେ, ଗୋଟିଏ ସାର୍ଙ୍କ ମିଡିଆ ନୁହେଁ, ଗୋଟିଏ ସମ୍ବାଦଟା ସେ ପ୍ରଚାର କରୁଛି ଯେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚରେ ଭାରତର ଜଲୱା ଦେଖିବାକୁ ମିଳିଛି। ଭାରତୀୟ ବୋଲର ମହମ୍ମଦ ସିରାଜ ଶାନଦାର ବୋଲିଂ କରି, ବୁଝିଲେ, ଜଲୱା ଆସିଲା, ଗୋଟେ ଶାନଦାର ବୋଲିଂ କରି ଦକ୍ଷିଣ ଆଫ୍ରିକାକୁ ଅଲ୍ ଆଉଟ୍ କରିଦେବା ଦ୍ୱାରା ଭାରତ କମବ୍ୟାକ୍ କରିବାର ସୁଯୋଗ ଦେଖାଦେଇଛି। ଆଉ ଗୋଟେ କଣ ୱାର୍ଡ ତା ଭିତରେ ଗୋଟେ ଥିଲେ ହିନ୍ଦୀ ଭୁଲି ଯାଇଛି। ଏଇଭଳି ଯୋଉ ଭାଷା ପ୍ରଦୂଷଣ ହଉଛି, ଭାଷା ଅପମିଶ୍ରଣ ହଉଛି, ତା ଦ୍ୱାରା ଆମର ଭାଷା କାଳକ୍ରମେ ତଳକୁ ତଳକୁ ପଳେଇ ଯାଉଛି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବଇ ମୋର ଗୁହାରି। ତାକୁ କିଏ ଗୋଟେ ଲେଖିଦେଲା, କହିଲା ଏଇଟା ବହୁତ ମୋର ପ୍ରଚାର ହେଇଯିବ। ଆହେ ଦୟାମୟ ବିଶ୍ୱ ବିହାରୀ, ତତେ କିଏ କଲା ଏତେ ସୁନ୍ଦରୀ। କେତେ ବଢିଆ ଗୀତ ହେଇଛି। ଭକ୍ତି, ତାଙ୍କର କେଡ଼େ ଭକ୍ତି ଦୟାମୟ ବିଶ୍ୱ ବିହାରୀଙ୍କ ପାଖରେ, ସେ କିଏ କଲା ତତେ ଏତେ ସୁନ୍ଦରୀ ବୋଲିକି ଲେଖିଦେଲେ। ଏବଂ ଏବେ ପିଲାଙ୍କର ବହିରେ ମଧ୍ୟ ଏଇ ଜଣେ ଏକ୍ସ ଚିଫ ସେକ୍ରେଟାରୀ ସେ କହୁଥିଲେ, ଶୁଣୁଥିଲି, ପିଲାଙ୍କର ବହିରେ ଏ ଯୋଉ ଲେଖା ହେଇଛି ଯେ ଶିଶୁ କବି କିଏ ନନ୍ଦ, ରାମକୃଷ୍ଣ ନନ୍ଦ। ଶିଶୁ କବି କଣ? ସେ କଣ ଶିଶୁଟିଏ? ଶିଶୁ ସାହିତ୍ୟର କବି କି ଶିଶୁ କବିତା ଲେଖିଥିବା ରାମକୃଷ୍ଣ ନନ୍ଦ ନ କରିକିରି ଶିଶୁ କବି ରାମକୃଷ୍ଣ ନନ୍ଦ ବୋଲିକିରି ପିଲାଙ୍କ ବହିରେ ଲେଖା ଅଛି। ଆଉ ସେଥିରେ ଗୋଟିଏ ପଦ ଯୋଡ଼ି ଦିଆହେଇଛି ଯାହା ରାମକୃଷ୍ଣ ନନ୍ଦ ଲେଖି ନଥିଲେ। ସେ ପଦଟା ହଉଛି, ତୁମେ ଜଗତର ବଡ ଠାକୁର, ଜୁହାର ମୁଁ ତୁମ ପୟର। ଦେଖନ୍ତୁ ଗୁରୁଚଣ୍ଡାଳ ଦୋଷ ରହୁଛି କି ନାହିଁ। ଦୟାମୟ ବିଶ୍ୱ ବିହାରୀ ଯିଏ ବ୍ରହ୍ମ, ତାଙ୍କୁ ଲେଖା ହେଇଛି ତୁମେ ଜଗତର ବଡ ଠାକୁର। ବଡ ଠାକୁର କୋଉଠୁ ଆଇଲେ? ଜୁହାର ମୁଁ ତବ ପୟର, ପୟର ରେ ସେଠି ନ ଲାଗିଲେ ସେ କଥା ବାକ୍ୟଟା ସମ୍ପୂର୍ଣ୍ଣ ହଉନି, ଦୋଷର ଦୋଷଯୁକ୍ତ ହଉଛି। କିନ୍ତୁ ତାକୁ ଯୋଡ଼ି ଦେଇକିରି କିଏ କଣ କରିଛନ୍ତି ତା ଦେହରେ ମତେ ଏତିକି ଶିଖାଅ ସ୍ୱାଇଁ, ମୋର ଧନ ଜନ ଲୋଡ଼ା ନାହିଁ, ଏଟାକୁ କାଟି ଦେଇକି ଏଟାକୁ ଲେଖିଦେଇଛନ୍ତି, ପିଲାଙ୍କର କୋର୍ସରେ ରହିଛି। କେହି ଦୃଷ୍ଟି କରୁନାହାନ୍ତି। ସମସ୍ତେ ଜ୍ଞାନୀ, ସମସ୍ତେ ଭାଷାବିତ୍, ସମସ୍ତେ ପଣ୍ଡିତ, କିନ୍ତୁ ଯୋଉମାନେ ପ୍ରକୃତ ଭାଷାବିତ୍ ପଣ୍ଡିତ ସେମାନଙ୍କୁ କେବେ କନସଲ୍ଟ କରାଯାଏ ନା। କାହିଁକିନା ସାହିତ୍ୟ ଇଏ ବଡ଼ ହେଇଯିବ, ମୁଁ ଛୋଟ ହେଇଯିବି। ତେଣୁ ଏ କଥା ଗୁଡ଼ାକ ମୁଁ ଆଜି ଏଠି କହୁନି, ମୁଁ କେବଳ ଅଧିକ କହିବାକୁ ଏ ବିଷୟରେ ଚାହୁଁନି। କିନ୍ତୁ ଗୀତ, ଗୀତିକାର ଏବଂ ସଙ୍ଗୀତଜ୍ଞର ରୁଚି ସମାଜର ରୁଚିକୁ ନିୟନ୍ତ୍ରିତ କରେ। ତେଣୁ ଆମେ ଅଶ୍ଳୀଳ ରୁଚି ଗର୍ହିତ ରଚନାରୁ ନିବୃତ୍ତ ହେଇ ସମାଜୋପଯୋଗୀ, ଯୁଗୋପଯୋଗୀ, ଲୋକାଭିମୁଖୀ ରଚନା କରିବା ଦ୍ୱାରା ସମାଜ ସୁଧୁରିବାର ପଥ ସୁଗମ ହେଇପାରିବ। ନହେଲେ ଗୋଟାଏ ଅବସମ୍ଭାବୀ ଦୁର୍ଦିନ ଆସିବ, ଇଏ ସମାଜକୁ ରସାତଳଗାମୀ କରିଦେବ, ନଷ୍ଟ ଭ୍ରଷ୍ଟ କରିଦେବ। ଓଡ଼ିଆ ଭାଷା କଥା ଟିକିଏ କହିବି, କାହିଁକି ନା ଭାଷା ଓ ବିଶ୍ୱ ଭାଷା ସମ୍ମିଳନୀ ନିକଟରେ ହେଲା, କ'ଣ କରାଯାଇଛି ମୁଁ ତ ଜାଣିନି। ମୁଁ ମାତ୍ର 8 ଖଣ୍ଡ ବହି ଲେଖିଛି ଭାଷା, ଓଡ଼ିଆ ଭାଷା, ଭାଷା ତତ୍ତ୍ୱ ଉପରେ, ତେଣୁ ମୁଁ ସେଥିରେ ସମ୍ପୃକ୍ତ ହେଇପାରି ନାହିଁ। କିନ୍ତୁ ଯେଉଁ କେତୋଟି ଜିନିଷ ଦରକାର, ପ୍ରଥମ ଦରକାର ହେଉଛି ସରକାରୀ କାର୍ଯ୍ୟାଳୟ ସେକ୍ରେଟେରିଏଟରେ ଓଡ଼ିଆ ଭାଷା ବ୍ୟବହାର ଅଧିକରୁ ଅଧିକ ହେବ। ଯେତିକି ଉଦ୍ୟମ କରିଥିଲେ ନବକୃଷ୍ଣ ଚୌଧୁରୀଙ୍କ ପରେ ରାମ ଜାନକୀବଲ୍ଲଭ ପଟ୍ଟନାୟକ, ସେ ଉଦ୍ୟମ କମି କମି ଯେତିକି ବ୍ୟବହାର ହେଉଥିଲା କମି କମି ଯାଉଛି ସିନା ବଢ଼ି ଯାଉନାହିଁ। ପ୍ରଥମ, ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆ ସଭ୍ୟତା, ସଂସ୍କୃତି, ଓଡ଼ିଆ ଭାଷା ମରି ମରି ଯାଉଛି, ବିଚ୍ଛିନ୍ନାଞ୍ଚଳର ଲୋକମାନେ କାନ୍ଦୁଛନ୍ତି। ସେ ବିଚ୍ଛିନ୍ନାଞ୍ଚଳରେ କେତେବେଳେ ଓଡ଼ିଆକୁ କୋଉ ରାଜ୍ୟ ଦ୍ୱିତୀୟ ଭାଷା ବୋଲି କରିଦଉଛି, ଝାଡ଼ଖଣ୍ଡ ଭଳି, ପୁଣି ତାକୁ କାଟି ଦଉଛି। ତେଣୁ ଭାଷାର ଏଇଭଳି ଅବସ୍ଥା। ଭାଷା କମିଶନ ଗୋଟିଏ କରାଯିବ ବୋଲି 2017 ମସିହାରେ କ୍ୟାବିନେଟରେ ସ୍ଥିର ହେଲା, ପୁରୀରେ କ୍ୟାବିନେଟ ହେଇଥିଲା। ଭାଷା କମିଶନ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଅନେକ କଥା ଯୋଉଗୁଡ଼ାକ କଣ ନିଷ୍କର୍ଷ ବାହାରିଛି, ବୋଧ ହୁଏ କରିବେ ବୋଲିକିରି ଆଶା କରାଯାଉଛି। ଆସନ୍ତୁ ଆମେ ଆଶା କରିବା କିଛି କିଛି ହବ। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଏତେ ସଂଗ୍ରାମ କରିକିରି ଆମର ଓଡ଼ିଆ ଭାଷା ତିଷ୍ଠି ରହିଲା। ଆପଣମାନେ ଯେତେବେଳେ ଜାଣିଛନ୍ତି କି ନାହିଁ ଯେ ସେତେବେଳେ ରାଜେନ୍ଦ୍ର ଲାଲ ମିତ୍ର ବୋଲିକିରି ଜଣେ ବଡ଼ ଜ୍ଞାନୀ ଲୋକ ଥିଲେ। ବ୍ରିଟିଶ ସରକାର କହିଲା ଓଡ଼ିଆର ଭାଷା ଉପରେ, ଯେତେବେଳେ ଭାଷା ଆନ୍ଦୋଳନ ଚାଲିଥିଲା, ଭାଷା ଉପରେ, ଓଡ଼ିଆର ସଂସ୍କୃତି ଉପରେ ଗୋଟିଏ ପୁସ୍ତକ ଲେଖ। ତାଙ୍କୁ ଯୋଉ ପତ୍ରିକାଟି ବାହାର କରୁଥିଲେ ଆମର ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା, ଏଡିଟୋରିଆଲ ଲେଖିକିରି ତାଙ୍କୁ ସ୍ୱାଗତ କଲା। କଟକ ଆସିଲେ ତାଙ୍କ ବେକରେ ଫୁଲମାଳ ପକେଇକିରି ବହୁ ପ୍ରବଳ ଜନଗହଳି ହେଲା ସଭାରେ। ରାଜେନ୍ଦ୍ର ଲାଲ ମିତ୍ର, କାହିଁକିନା ଓଡ଼ିଶାର ଐତିହ୍ୟ ଲେଖିବେ, ଓଡ଼ିଶାର ସଂସ୍କୃତି ଲେଖିବେ। ମିଟିଂ କଲେ, ପ୍ରଥମେ ମିଟିଂରେ ଭାଷଣ ଦେଲେ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ରହିଥିବ ସେତେ ଦିନ ପର୍ଯ୍ୟନ୍ତ ଏ ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ଓଡ଼ିଆ ମାନେ ଗଙ୍ଗ ପାଇଁ ଗର୍ବ କରନ୍ତି, ଗଙ୍ଗମାନେ ବଙ୍ଗରୁ ଆସିକରି ଓଡ଼ିଶାରେ ଶାସନ କରିଛନ୍ତି। ଓଡ଼ିଶାରେ ଯଥେଷ୍ଟ ବହି ନାହିଁ। ଯଦି ମେଦିନୀପୁର ଯାଇକରି ମିଶିଗଲା ବଙ୍ଗଳାରେ, ତାହେଲେ ଇଏ ବଙ୍ଗଳାରେ ମିଶିବାରେ ଅସୁବିଧା କଣ ଅଛି କହିଲେ, ବିରୋଧ କଲେ ଉତ୍କଳ ଦୀପିକା। ତାଙ୍କ ସହିତ ପଳେଇ ଆସିଥିଲେ ଜଣେ ରାମନାଥ ହାଲଦାର ବୋଲିକି। ସିଏ କହିଲେ ବଙ୍ଗଳା ଭାଷା ଓଡ଼ିଆ ଭାଷା ଭିତରେ କଥୋପକଥନରେ କିଛି ଅସୁବିଧା ନାହିଁ, କେବଳ ଲିପିରେ ଯାହା ପାର୍ଥକ୍ୟ ଅଛି। ତେଣୁ ସିଏ କହିଲେ ମୁଁ ଗୋଟିଏ ବହିଟିଏ ବାହାର କରୁଛି, ଓଡ଼ିଆ ଲିପି ବଙ୍ଗଳା ଲିପି କେମିତି ହେଇଛି, ତା ଭିତରେ ସାମଞ୍ଜସ୍ୟ କଣ, ଯାହାଫଳରେ କି ଓଡ଼ିଆ ମାନେ ବଙ୍ଗଳା ଲିପିରେ ଲେଖିପାରିବେ। ସେତିକି ବେଳେ ଦୃଢ଼ ବିରୋଧ କରିଥିଲେ। ସମସ୍ତେ କହନ୍ତି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ନା, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ରାମନାଥ ହାଲଦାର ଏବଂ ରାଜେନ୍ଦ୍ର ଲାଲ ମିତ୍ର, ଇଏ ତିନି ଜଣଙ୍କୁ ତିନି ଜଣ ବଙ୍ଗାଳୀ ବଂଶୋଦ୍ଭବ ଓଡ଼ିଆ ମାନେ ବିରୋଧ କରିଥିଲେ। ସବୁଠୁ ଆଗରେ ଥିଲେ ଗୌରୀଶଙ୍କର ରାୟ। ତା ତଳକୁ ଥିଲେ କବିତାରେ ସ୍ୱର୍ଣ୍ଣ ଦଳେ ଶ୍ରେଷ୍ଠ ଜହ୍ନେ ପ୍ରସୂନ ଲଳିତା ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରିୟସୀ, ଇଏ ଲେଖିଥିଲେ ରାଧାନାଥ ରାୟ। ଆଉ ତା ତଳକୁ ବୈକୁଣ୍ଠନାଥ ଦେ 3 ଲକ୍ଷ ଦସ୍ତଖତ ସଂଗ୍ରହ କରି, ବାଲେଶ୍ୱର ଜମିଦାର ଥିଲେ ସେ, ଦସ୍ତଖତ କରିକିରି ସେ ସୀମା କମିଶନକୁ ଦାଖଲ କରିଥିଲେ। ଏବଂ ଶେଷରେ ମଧୁବାବୁ ଭଳି ଯୋଗ ଜନ୍ମା ଦୁଃସାହସୀ ଲୋକଙ୍କର ଉଦ୍ୟମ ଫଳରେ, ତା ସହିତ ଅନେକ ସହଯୋଗ କରିଛନ୍ତି ସମ୍ବଲପୁର ମିଶିବା ପାଇଁ। ବ୍ରହ୍ମପୁରରୁ ବହୁତ ଅଛନ୍ତି, ସେ ସମ୍ବଲପୁରରୁ ଅନେକ ଅଛନ୍ତି, ସହଯୋଗ କରିଛନ୍ତି। ଶେଷରେ ଓଡ଼ିଆ ଭାଷା ଫକୀର ମୋହନ, ଜନ୍ ବିମ୍ସ ଏମାନଙ୍କର ଅବଦାନକୁ ଭୁଲି ହେବ ନାହିଁ। ଇଭେନ୍ ଗ୍ରିୟର୍ସନ ଭଳି ମଧ୍ୟ କେତେଜଣ ବହୁତ ସାହାଯ୍ୟ କରିଛନ୍ତି ବିଦେଶୀ ହେଲେ ମଧ୍ୟ। ଶେଷରେ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ସ୍ୱତନ୍ତ୍ର ରାଜ୍ୟ ହେବାରୁ ପୂର୍ବରୁ କ'ଣ ଲେଖିଥିଲେ? ପାହିଲାଣି ଘୋର ତାମସୀ ରଜନୀ ଯାମିନୀ। ରାଧାନାଥ ରାୟ ଲେଖିଲେ, ପାହିଲାଣି ଘୋର ତାମସୀ ଯାମିନୀ, ଫୁଟିବ ଉତ୍କଳେ ଭାଷା କମଳିନୀ। ଉତ୍କଳରେ ଭାଷା କମଳିନୀ ଫୁଟିବ, କିନ୍ତୁ କମଳିନୀ ଫୁଟିବା ପୂର୍ବରୁ ତାର କଢ଼ ଗୁଡ଼ାକ ଶୁଖି ଶୁଖି ଯାଉଛି ବୋଲିକିରି ମୋର ଧାରଣା ହେଉଛି, ବ୍ୟକ୍ତିଗତ ଧାରଣା। ଏଇଥିପାଇଁ ହେଉଛି, କାରଣ କଥା କଥାକେ ଆମେ ଇଂରାଜୀ ଭାଷାକୁ ଅନୁକରଣ କରୁଛେ। ଭାଷା ପ୍ରଦୂଷିତ ହେଉଛି, ପ୍ରଦୂଷିତ ହେଉଛି। ଆମ ପରିବାରରେ ନିମନ୍ତ୍ରଣ କାର୍ଡଟିଏ ଦେଲେ ଇଂରାଜୀରେ ଲେଖିଲେ ଆମେ ଗର୍ବ କରୁଛେ। ପ୍ରଦୂଷିତ ହେଉଛି ଆମର ଏଇଭଳି ଫଙ୍କସନ ମାନଙ୍କରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଯିଏ ଘୋଷକ ସିଏ ଆଗେ ହିନ୍ଦୀରେ ଆନାଉନ୍ସ କରୁଛି, ନହେଲେ ଇଂରାଜୀରେ ଘୋଷଣା କରୁଛି। ପ୍ରଦୂଷିତ ହେଉଛି ଆମର ଶିକ୍ଷା ବ୍ୟବସ୍ଥାରେ, ଯୋଉଥିରେ ଆମେ ଆଜି ପର୍ଯ୍ୟନ୍ତ ଇଂଲିଶ ମିଡିୟମ ସ୍କୁଲରେ ଓଡ଼ିଆକୁ କମ୍ପଲସରି କରିଛୁ ଯଦିଓ ନୀତି ଦୃଷ୍ଟିରୁ, କିନ୍ତୁ ତାହା ହେଇପାରିନି। ଏବଂ ଓଡ଼ିଆ ଭାଷାର ଜାଣିଥିବା ଶିକ୍ଷକ ସବୁଆଡ଼େ ଆମେ ପୂରଣ କରିପାରିନାହୁଁ। ନିଶ୍ଚିହ୍ନ ହେଇଯାଉଛି ଓଡ଼ିଆ ଭାଷା ସୀମାନ୍ତରେ, ଉପାନ୍ତରେ, ପ୍ରବାସରେ। ଏବଂ ସବୁବେଳେ ଆମକୁ ଯଦି କିଏ ପଚାରିବ କୋଉଠି ଯାଇଥିଲୁ, ଆମ ପାଟିରୁ ଇଂରାଜୀରେ ବାହାର କରି ପଡ଼ିଯାଉଛି, ଫାଦରଙ୍କୁ ସିଏଫ୍ କରିବାକୁ ଏୟାରପୋର୍ଟକୁ ଯାଇଥିଲି। କେତେ ଗୋଟିଏ ବାକ୍ୟ ଭିତରେ ଯାଇଥିଲିଟା ଛାଡ଼ିଦେଲେ ଆଉ ସବୁ କୁକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ାକ ଇଂରାଜୀ। ଏଇ ଯୋଉ ଭାଷା ପ୍ରଦୂଷଣ ଆମର ଜୀବନକୁ ଏଭଳି ଭାବରେ ସଂକ୍ରମିତ କରିଲାଣି ଓଡ଼ିଆ ଭାଷାକୁ, ତାହେଲେ ଆମେ ଭାବୁଛେ ଏ ଓଡ଼ିଆ ଭାଷା ରହିବ ନା କୁଆଡ଼େ ଚାଲିଯିବ? ଏଥିପାଇଁ ତ ଆମେ ଗର୍ବ କରୁନେ, ଆମ ଭିତରେ ଭାଷା ସ୍ୱାଭିମାନ ନାହିଁ। କୁହନ୍ତୁ, ଏଇଠି ବସିଛନ୍ତି ଜଣେ ସ୍ୱାଭିମାନୀ ବ୍ୟକ୍ତି, ଆମର ଅଗ୍ରଜ, ସେ ଓଡ଼ିଆ ଭାଷା ପାଇଁ ଗର୍ବ କରନ୍ତି, ଓଡ଼ିଆ ସାହିତ୍ୟ ପାଇଁ ଗର୍ବ କରନ୍ତି। କିନ୍ତୁ ଯେତେବେଳେ ଆମେ ବ୍ରହ୍ମପୁର ପଳେଇବୁ ସେତେବେଳେ ଆମେ ତେଲୁଗୁରେ କଥାବାର୍ତ୍ତା ହବୁ, ଯେତେବେଳେ ଆମେ ବାଲେଶ୍ୱର ଜଳେଶ୍ୱର ପାଖରେ ହବୁ ସେତେବେଳେ ବଙ୍ଗଳାରେ କଥାବାର୍ତ୍ତା ହବୁ। କିନ୍ତୁ ସେଇଠି ଅନ୍ୟ ଭାଷାର ଲୋକମାନେ ଯେତେବେଳେ ଏଠି ଓଡ଼ିଶା ଭିତରକୁ ଆସିବେ ତାଙ୍କ ଭାଷାକୁ କେବେ ଛାଡ଼ି ପାରନ୍ତିନି ତ। ତାର କାରଣ ହେଉଛି ତାଙ୍କ ଭିତରେ ଭାଷା ପାଇଁ ଗର୍ବ ଆଉ ସ୍ୱାଭିମାନ ଅଛି। ଆମେ ଗର୍ବ କରୁଛେ ଯେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଅନେକ ଭାଷା ବି ଲୋପ ପାଇଯାଉଛି। ସଂସ୍କୃତ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ପାର୍ଲାମେଣ୍ଟରେ ମନ୍ତ୍ରୀ, ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ କହିଲେ ଯେ 15,000 ପରିବାର ସଂସ୍କୃତରେ କଥାବାର୍ତ୍ତା କରନ୍ତି, ଆଉ ସଂସ୍କୃତ ଭାଷାରେ କଥାବାର୍ତ୍ତା କରିବାର ଓଡ଼ି ଭାରତରେ ଆଉ ନାହାନ୍ତି। ଲୋକମୁଖର ଭାଷା ହେଇନି ସଂସ୍କୃତ, କେବଳ ଯାହା ଆପଣ ପୂଜା ପାର୍ବଣରେ ଟିକେ ଟିକେ କେତେ ତୁଣ୍ଡରେ ରହିଛି, ଏବଂ ସରକାରୀ ଭାଷା ହେଇନି। ତେଣୁ ସରକାରୀ ପ୍ରୋତ୍ସାହନ ଏବଂ ଲୋକମାନଙ୍କର ଆଦୃତିର ଭାଷା ହେଇନଥିବାରୁ ଏ ଭାଷା କାଳକ୍ରମେ ଲୋପ ପାଇଛି। ଯେମିତି ମାଗଧୀ ଭାଷା ଲୋପ ପାଇଲା, ଯେମିତି ସୁରସେନୀ ଭାଷା ଲୋପ ପାଇଲା, ଯେମିତି ପୈଶାଚିକ ଭାଷା ଲୋପ ପାଇଲା, ଅନେକ ଭାଷା ଏଇଭଳି ଭାବରେ କାଳକ୍ରମେ ଲୋପ ପାଉଛି। ସେନ୍ସସ୍ ରିପୋର୍ଟ 1971 ଦେଖାଉଛି ଯେ ସମଗ୍ର ଭାରତରେ 3.78% ହେଉଛି ଲୋକ ଓଡ଼ିଆ ଭାଷା ମୂଳ ଭାଷା ବୋଲି କହନ୍ତି। 3.78। ମୁଁ ଆପଣଙ୍କୁ ଏଇଠି ଗୋଟିଏ ଷ୍ଟାଟିଷ୍ଟିକ୍ସ ଦଉଛି, ସେନ୍ସସ୍ର ରିପୋର୍ଟ ଭୁଲ ହବନି, ସେନ୍ସସ୍ ରିପୋର୍ଟ ମିଛ ନୁହେଁ। ସେଠି କହିଲା 1971ରେ 81ରେ 3.46 ହେଇଗଲା ହେଟା, 1991ରେ 3.21 ହେଇଗଲା, 2001ରେ 3.10 ହେଇଗଲା, 2011ରେ 3%। 21ର ଜନଗଣନା ରିପୋର୍ଟ ଆସିନାହିଁ। ତେଣୁ 0.8% ଆଉଟ୍ ଅଫ୍ 3.8ରୁ 0.8, ଅଲମୋଷ୍ଟ 1/5 ଓଡ଼ିଆ ମାନେ କୁଆଡ଼େ ଗଲେ? ସବୁ କ'ଣ ବଙ୍ଗାଳୀ ହେଇଗଲେ ନା ତେଲୁଗୁ ହେଇଗଲେ ନା ଉର୍ଦ୍ଦୁ ହେଇଗଲେ? ଓଡ଼ିଆ କହୁଥିବା ଲୋକଙ୍କର ସଂଖ୍ୟା ଯୋଉ କମୁଛି, ସମସ୍ତଙ୍କ ପାଇଁ ଇଏ ଗୋଟିଏ ଚିନ୍ତାର ବିଷୟ। ଆମେ କହିବା ଶାସ୍ତ୍ରୀୟ ମାନ୍ୟତା ପାଇଲାନି, ଇଏ କଣ କମିବ? ଶାସ୍ତ୍ରୀୟ ମାନ୍ୟତା ପାଇଲେ ମଧ୍ୟ ଭାଷାର କ୍ରମିକ ମୃତ୍ୟୁ ହେଇପାରେ। ଅନେକ ଭାଷାବିତ୍ କହିଛନ୍ତି ଯେ ଓଡ଼ିଆ ଭାଷା ଯେଉଁଭଳି ଭାବରେ ଗତି କରୁଛି, ତାର କ୍ରମିକ ମୃତ୍ୟୁ ଆଡ଼କୁ ସେ ଗତି କରୁଛି, କମି କମି ଯାଉଛି, ଯାହା ହଠାତ୍ ମୃତ୍ୟୁ ନୁହେଁ। ହଠାତ୍ ଗୋଟେ ଆକ୍ରମଣ କରିଦେଲା, ସେଠି ମୃତ୍ୟୁ। କିନ୍ତୁ ଆପଣ ଦେଖନ୍ତୁ, ବାଂଲାଦେଶ ରାଜ୍ୟକୁ ହରେଇଲେ, ଅଲଗା ହେଇଗଲେ ସିନା, ନିଜ ଭାଷାକୁ ହରେଇଲେନି। ନିଜ ଧର୍ମକୁ ହରେଇଲେ ସିନା, ଭାଷାକୁ ହରେଇଲେ ନାହିଁ। ଭାଷା ଭିତରେ ହେଇନଥିଲା Soviet Russia Union Soviet Socialist Republic, ସିଏ ଖଣ୍ଡ ଖଣ୍ଡ ଭାଗ ଭାଗ ହେଇଗଲା। ତେଣୁ ଭାଷାକୁ ଆମ୍ଭେମାନେ ବଞ୍ଚେଇ ରଖିବାକୁ ହବ, ପାରିବାରିକ ସ୍ତରରେ, ସମାଜ ସ୍ତରରେ, ଶିକ୍ଷା ବ୍ୟବସ୍ଥାରେ, ସରକାରୀ ପ୍ରୋତ୍ସାହନ। ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର, ଏକଥା ଫକୀରମୋହନ କହିଥିଲେ। ତେଣୁ ଆଜି ଏ ଅବସରରେ ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି ଯେ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇବା କରିବା ପାଇଁ ଇଏ ସାମ୍ବାଦିକ, ଏଇ ଯୋଉ ସାହିତ୍ୟ ଘର, ସମ୍ବାଦ ସାହିତ୍ୟ ଘର ଯେଉଁ ଭୂମିକା ନେଇଛି, ସେ ଭୂମିକାକୁ ଆଉ ଟିକେ ଅଧିକ ସକ୍ରିୟ କରୁ ଏବଂ ସେଇ ଯଜ୍ଞ, ଯୋଉ ଯଜ୍ଞ କଥା ଇଏ ଶୁଭଶ୍ରୀ ମ୍ୟାଡ଼ାମ କହୁଥିଲେ, ସେଇ ଭାଷା ଯଜ୍ଞରେ ଆସନ୍ତୁ ସମସ୍ତେ ଆହୁତି ଦେବା। ସମାଜର ସୁରକ୍ଷା ସାହିତ୍ୟିକମାନେ ନେବେ, ଆଉ ତାଠୁ ବଡ଼ ଦାୟିତ୍ୱ ରହିଛି ସାମ୍ବାଦିକମାନଙ୍କର। କାରଣ ଆଜିକାଲି ଆଉ ସାହିତ୍ୟିକ କେହି ପଢୁନାହାନ୍ତି। ଫକୀରମୋହନ ଭଳିଆ 10ଟା ଫକୀରମୋହନ ହେଲେ ବି ତାର ଗପ କେହି ପଢିବେନି। ଚେକଅପ୍ ଭଳିଆ ଷ୍ଟୋରି ରାଇଟର ହେଲେ ତାକୁ କେହି ପଢିବେନି। ତେଣୁ ଆମକୁ ବର୍ତ୍ତମାନ ସମୟରେ ସମ୍ବାଦପତ୍ରଟି ଲୋକପ୍ରିୟ ଅଧିକ ହେଉଛି, କାହିଁକିନା ସକାଳୁ ଉଠିଲେ ସମ୍ବାଦପତ୍ର ନଥିଲେ ମୁଣ୍ଡ ଖରାପ ହେଇଯିବ। ଚା କପେ ପାଖରେ ସମ୍ବାଦପତ୍ର ପହଞ୍ଚିବ, କଣ କଣ ଖବର ଆପଣ ପଢୁଛନ୍ତି। ତେଣୁ ପ୍ରଭାବଶାଳୀ ମାଧ୍ୟମ ହେଉଛି ସମ୍ବାଦପତ୍ର। ଗୋଟେ କିଏ ଲେଖିଲା, ମୋ ସେ ଲେଖା ସହିତ ଏକମତ ନୁହେଁ, ଲେଖିଲେ ଯେ ଦୁଇ ରସିଆନ କୁକୁର, ସବୁ ଦେଶର କୁକୁରମାନେ ଆସିଲେ, ରସିଆନ କୁକୁରକୁ ପଚାରୁଛି ଆମେରିକାନ କୁକୁର, କେମିତି ଅଛୁ? ନା ବହୁତ ଭଲରେ ଅଛି। ଖାଇବାକୁ ମିଳୁଛି? ନା ବହୁତ ଖାଇବାକୁ ମିଳୁଛି। ବୋଲା ଆଉ କଣ? ଆଉ ମୁହଁଟା କାହିଁ ତୋର ଶୁଖି ଯାଇଛି? ନା କଣ କରିବି, ଭୋକିବାକୁ ସୁଯୋଗ ମିଳୁନି। ଭୋକିବାକୁ ଆମେ ସାମ୍ବାଦିକମାନେ ଆମକୁ ଭୋକିବାକୁ ସୁଯୋଗ ମିଳୁନି, ଆମେ କଣ କରିବୁ? ସେ କଥା ସହିତ ମୁଁ ଏକମତ ହଉନି, କିନ୍ତୁ ସମାଜକୁ ଗଠନ କରିବାର ଦାୟିତ୍ୱ ଆଉ ସାହିତ୍ୟ ଉପରେ ଯେତିକି, ତା ଅପେକ୍ଷା ସମ୍ବାଦପତ୍ର ଉପରେ ତାଠୁ ଅଧିକ ରହିଛି। ତେଣୁ ସମାଜକୁ ଆସନ୍ତୁ ଏଟାକୁ ଆହୁରି ବହୁଳ ପ୍ରସାରୀ କରିବା ଏବଂ ସମାଜକୁ ଉଦ୍ଧାରିବା କରିବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଆମର ଜଗନ୍ନାଥଙ୍କର ରଥ, ସେ ଦଉଡ଼ିରେ ହାତ ଦେଇଦେଲେ, ସମସ୍ତେ ହାତ ଦେଲେ ସେ ଦଉଡ଼ି ଚାଲିବ, ରଥ ଚାଲିବ। ତେଣୁ ବିକାଶ ଆଉ ପ୍ରଗତିର ବଡ଼ଦାଣ୍ଡରେ ଆସନ୍ତୁ ସେଇ ରଥକୁ, ଓଡ଼ିଆ ଭାଷାର ରଥକୁ, ଓଡ଼ିଆ ସାହିତ୍ୟର ରଥକୁ, ସମ୍ବାଦ ସାହିତ୍ୟ ଘରର ରଥକୁ ସମସ୍ତେ ଆକର୍ଷଣ କରିବା, ଯାହାଫଳରେ ପ୍ରଗତିର ବଡ଼ଦାଣ୍ଡରେ ଅତୀତର ଗର୍ବ ଆଉ ଗୌରବ ଫେରିଆସିବ। ମଧୁବାବୁଙ୍କ କଥା ମନେ ପଡ଼େ, ଗୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଚିବ ନିଶ୍ଚୟ ଦେଖିବ ଏ ଜାତି ଉନ୍ନତି ପଥ। ସୁଦର୍ଶନ ଚକ୍ର ଗରଜି ଉଠିବ ବଳିୟାର ଭୁଜ କରେ, ଜନନୀର ରୂପ ପୂର୍ବବତ ହେବ, ଶତ୍ରୁ ପଳାଇବେ ଘରେ।